Welcome children, Saraswati Math Education YouTube ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ତୃତୀୟ ଶ୍ରେଣୀ ପୁସ୍ତକର ବୀଜାଙ୍କ ବିଷୟରେ ଜାଣିବା। ହେଲା, ବୀଜାଙ୍କ କ'ଣ ନା ଗୋଟିଏ ସଂଖ୍ୟାର ଅଙ୍କମାନଙ୍କୁ ଯୋଗ କରି କରି ଏକ ଅଙ୍କରେ ପରିଣତ କଲେ ଯେଉଁ ଅଙ୍କଟି ମିଳେ, ତାହା ଉକ୍ତ ସଂଖ୍ୟାଟିର ବୀଜାଙ୍କ। 7ର ବୀଜାଙ୍କ 7, କାରଣ 7 ଏକ ଅଙ୍କ, ତେଣୁ 7ର ବୀଜାଙ୍କ ରହିବ 7। 12ର ବୀଜାଙ୍କ କେତେ? ଅଙ୍କ ଗୁଡ଼ିକୁ ଯୋଗ କରିବା। 12ରେ ଦୁଇଟି ଅଙ୍କ ଅଛି, 1 ଆଉ 2। 1 ଯୋଗ 2, 1ରେ 2 ଯୋଗ କଲେ କେତେ? 3। ତେବେ 12ର ବୀଜାଙ୍କ ହେଇଗଲା 3। ସେଭଳି 27ର ବୀଜାଙ୍କ କେତେ ନା ଦେଖ, 27ରେ ଦୁଇଟି ଅଙ୍କ ଅଛି, 2 ଆଉ 7। ହେଲା, 2 ଯୋଗ 7, 2ରେ 7 ମିଶିଲେ କେତେ? 9। ତେଣୁ 27ର ବୀଜାଙ୍କ 9। ସେମିତି 94ର ବୀଜାଙ୍କ କେତେ? 94ରେ ଦୁଇଟି ଅଙ୍କ ଅଛି, 9 ଆଉ 4। 9 ଆଉ 4କୁ ଯୋଗ କର, 9ରେ 4 ମିଶିଲେ 13। ଏଇଠି ଦେଖ, ଯେଉଁ ଯୋଗଫଳ 13 ହେଲା, ଇଏ ବି ଦୁଇ ଅଙ୍କ ହେଇଗଲା। ତେଣୁ ପୁଣି ଥରେ ତାକୁ ଯୋଗ କରିବା, ଅର୍ଥାତ 1 ଯୋଗ 3 ହେଲା। ଏକୁ ଯୋଗ କଲେ 4। ତେଣୁ 94ର ବୀଜାଙ୍କ ହେଇଗଲା 4। ଏବେ 99ର ବୀଜାଙ୍କ କେତେ ନା 99ର ବୀଜାଙ୍କ 9ରେ 9 ଯୋଗ କର। 9ରେ 9 ଯୋଗ କଲେ 18। ପୁଣି 18କୁ ଯୋଗ କଲେ 1 ଯୋଗ 8 ସମାନେ 9 ହେଲା। ଏଇଭଳି ଭାବରେ ଆମେ ବାରମ୍ବାର ଯୋଗ କରିକି ଏକ ଅଙ୍କରେ ପ୍ରକାଶ କଲେ ତାକୁ କୁହାଯିବ ବୀଜାଙ୍କ। 788ର ବୀଜାଙ୍କ ନିର୍ଣ୍ଣୟ କର। ଦେଖ, ପ୍ରଥମେ ଆମେ 8ରେ 8କୁ ଯୋଗ କରିବା। 8 ଯୋଗ 8 କେତେ ହେଲା? 16। ଏବଂ 16କୁ ଆମେ ଏଥର 16କୁ ପୁଣି ଯୋଗ କରିଦେବା, କାରଣ ଏ ଦୁଇ ଅଙ୍କ ହେଇଯାଇଛି ଯୋଗଫଳ। ତେଣୁ 16କୁ ଯୋଗ କରିଦେଲେ 1 ଆଉ 6, 1 ଯୋଗ 6 କେତେ ହେଲା? 7 ହେଲା। ତାପରେ 7 ହେଲା ପରେ, ଗୋଟିଏ ଅଙ୍କ ହେଲା ପରେ ପୁଣି ଅବଶିଷ୍ଟ ଯେଉଁ 7 ଅଛି ତାକୁ ଯୋଗ କରିବା। ବୋଲେ 7 ଯୋଗ 7 ସମାନ 14। 14 ପୁଣି ଦୁଇ ଅଙ୍କ ହେଇଗଲା। ତେଣୁ 1ରେ ଆଉ ଥରେ 4 ଯୋଗ କରିବା, ବୋଲେ କେତେ ହେଲା? 5। ତେଣୁ 788ର ବୀଜାଙ୍କ 5। ଯଦି କୌଣସି ସଂଖ୍ୟାର ବୀଜାଙ୍କ ବାହାର କଲାବେଳେ ଯଦି ସଂଖ୍ୟାରେ ନଥାଏ କିମ୍ବା ଦୁଇ ବା ତା'ଠାରୁ ଅଧିକ ଅଙ୍କକୁ ଯୋଗ କଲେ ସେମାନଙ୍କର ଯୋଗଫଳ ନ ହୁଏ, ତେବେ ସେହି ଅଙ୍କମାନଙ୍କୁ ବାଦ ଦେଇ ବାକି ଅଙ୍କମାନଙ୍କୁ ଯୋଗ କରି ବୀଜାଙ୍କ ନିର୍ଣ୍ଣୟ କରାଯାଏ। 17,236ର ବୀଜାଙ୍କ ବାହାର କରିବାର ଅଛି। ହେଲା, ତେଣୁ ଆମେ ଏଠି ଯୋଗ କରିବା। ଦେଖ, ଆମେ 6କୁ 3 ଯୋଗ କର। 6 ଯୋଗ 3 କେତେ ହେଇଗଲା? 9। ତେଣୁ ୟାକୁ ଏ 9କୁ ଆଉ 2ରେ ଯୋଗ କରିବା ଆବଶ୍ୟକ ନାହିଁ, ୟାକୁ ବାଦ ଦେଇଦିଅ, ୟାକୁ ଯୋଗ କରିବା ଦରକାର ନାହିଁ, ୟାକୁ ଛାଡ଼ିଦେବା। ହେଲା, ଆଉ କିଏ ରହିଲା? ସେମିତି 2 ଯୋଗ 7 ହେଲା। 2 ଯୋଗ 7, ଇଏ ମଧ୍ୟ ହେଇଗଲା 9। ତେଣୁ ୟା ସହିତ ଆଉ ଅବଶିଷ୍ଟ ଅଙ୍କକୁ ଯୋଗ କରିବା ଆବଶ୍ୟକ ନାହିଁ, ୟାକୁ ମଧ୍ୟ ଆମେ ବାଦ ଦେଇଦେବା। ହେଲା, ଆଉ ରହିଲା କିଏ ସେ ନା 1 ରହିଲା। ବୋଲେ ଏବେ 1 ହେଉଛି ୟାର ବୀଜାଙ୍କ। ହେଲା, ବୋଲେ 6କୁ 3 ଯୋଗ କଲେ 9 ହେଲା, ବାଦ ଦେଲେ। 7କୁ 2ରେ ଯୋଗ କଲେ 9 ହେଲା, ବାଦ ଦେଇଦେଲେ। ବାକି ରହିଲା କିଏ? 1 ରହିଲା। ତେଣୁ 1 ହେଉଛି ଏ ସଂଖ୍ୟାର, 17,236ର ବୀଜାଙ୍କ ହେଲା 1। 8779ର ବୀଜାଙ୍କ ନିର୍ଣ୍ଣୟ କରିବା। ଦେଖ, ଏଥିରେ 9 ରହିଛି ଗୋଟିଏ ଅଙ୍କ। ତେଣୁ 9 ଥିଲେ ସଂଖ୍ୟାରେ ତାକୁ ଆମେ ଯୋଗ କରିବା ନାହିଁ, ତାକୁ ବାଦ ଦେବା। ତେବେ 9କୁ ବାଦ ଦେଲେ ଆଉ ରହିଲା କିଏ? 8, 7, 7। ତେବେ ଏ ଦୁଇଟି 7କୁ ଯୋଗ କର। ହେଲା, ବୋଲେ 7 ଯୋଗ 7 ହେଇଗଲା କେତେ? 14। 14 ଦୁଇ ଅଙ୍କ ହେଲା। ତେଣୁ ଆମେ କ'ଣ କରିବା? ପୁନର୍ବାର 1କୁ 4ରେ ଯୋଗ କରିବା। 1ରେ 4 ମିଶିଲେ 5। ଏବେ ଏଇ 5 ସହିତ ଅବଶିଷ୍ଟ 8କୁ ଯୋଗ କରିବା। 5 ଯୋଗ 8 ହେଲା କେତେ? 13। 13 ମଧ୍ୟ ଦୁଇ ଅଙ୍କ ହେଲା।
ତେଣୁ 1କୁ 3ରେ ଯୋଗ କରିବା। 1କୁ 3ରେ ଯୋଗ କଲେ 4 ହେଲା। 8779ର ବୀଜାଙ୍କ ହେଇଗଲା 4। ଏବେ କେତେକ ପ୍ରଶ୍ନ ଅଛି, ଅଭ୍ୟାସ କରିବା, ବୀଜାଙ୍କ ନିର୍ଣ୍ଣୟ କରିବା। 1 ନମ୍ବରରେ ପ୍ରଶ୍ନ ଅଛି 167। 167ର ବୀଜାଙ୍କ ଦେଖ, ଆମେ ଅଙ୍କ ଗୁଡ଼ିକୁ ଯୋଗ କରିବା। 7 ଯୋଗ 6 ହେଲା କେତେ? 13। ଏ ଯେଉଁ 13 ହେଲା, ଦୁଇ ଅଙ୍କ ହେଲା, ତେଣୁ ୟାକୁ ପୁଣି ଥରେ ଯୋଗ କରିବା। 1 ଯୋଗ 3, 1ରେ 3 ଯୋଗ କଲେ 4 ହେଲା। ଏବେ ଏ 4 ସହିତ ଆଉ ଯେଉଁ 1 ରହିଛି ତାକୁ ଯୋଗ କରିବା, ବୋଲେ 4 ଯୋଗ 1 କେତେ ହେଲା? 5। ତାମାନେ 167ର ବୀଜାଙ୍କ ହେଇଗଲା 5। 2 ନମ୍ବର 805 ହେଲା। 805ର ବୀଜାଙ୍କ କେତେ ହେବ ନା, ଆମେ 0ରେ 5 ମିଶିଲେ 5, 0 ଯୋଗ 5 ସମାନ ହେଇଗଲା 5। ଏବଂ 5ରେ ଯୋଗ କରିବା କେତେ? 8। 5 ଯୋଗ 8, 5ରେ 8 ଯୋଗ କଲେ କେତେ? 13। 13 ହେଇଗଲା ଦୁଇ ଅଙ୍କ, ତେଣୁ ଆଉଥରେ ଯୋଗ କରିବା, 1 ଯୋଗ 3 ହେଇଗଲା 4 ହେଲା। 805ର ବୀଜାଙ୍କ 4। 3 ନମ୍ବର ପ୍ରଶ୍ନ 998ର ବୀଜାଙ୍କ। ସଂଖ୍ୟାରେ 9 ଥିଲେ ତାକୁ ବାଦ ଦେବା, ତାର ବୀଜାଙ୍କ ବାହାର କରିବା ନାହିଁ, ଅର୍ଥାତ ଯୋଗ କରିବା ନାହିଁ। ତେଣୁ ଏଠି 998 ସଂଖ୍ୟାରେ ଦୁଇଟି 9 ଅଛି, ତେଣୁ ଇଏ 9 ଦୁଇଟିକୁ ବାଦ ଦେଲେ ଆଉ ରହିଲା କିଏ? 8। ତାହେଲେ ଏହାର ବୀଜାଙ୍କ ହେଇଯିବ 8। ଏହାର ବୀଜାଙ୍କ ହେଲା 8। 998ର ବୀଜାଙ୍କ 8। ସେମିତି ଦେଖ 4 ନମ୍ବର 8579। ଏଠି ଏମାନଙ୍କର ବୀଜାଙ୍କ କେତେ ହେବ? ଦେଖ, ଏଥିରେ ମଧ୍ୟ ଗୋଟିଏ 9 ଅଛି, ସେ 9କୁ ବାଦ ଦେଇଦେବା, ଅବଶିଷ୍ଟ ଅଙ୍କକୁ ଯୋଗ କରିବା। 7ରେ 5 ଯୋଗ କଲେ ଦେଖ, 7 ଯୋଗ 5 ହେଇଗଲା କେତେ? 12। 12 ହେଲା ଦୁଇ ଅଙ୍କ, ତେଣୁ ୟାକୁ ଯୋଗ କର, 1 ଯୋଗ 2 ସମାନ ହେଇଗଲା 3 ହେଲା। ଏବେ 3ରେ ଯୋଗ କରିବା 8। 3 ଯୋଗ 8, 8ରେ 3 ମିଶିଲେ 11 ହେଲା। ଏବେ 11 ଦୁଇଟି ଅଙ୍କ ହେଇଥିବାରୁ ଆମେ ସେ ଅଙ୍କ ଦୁଇଟିକୁ ଯୋଗ କରିବା। 1 ଯୋଗ 1 ସମାନ 2। ବୋଲେ 8579ର ବୀଜାଙ୍କ ହେଇଗଲା 2। 5 ନମ୍ବର 9081 ହେଲା। 9081ରେ ବୀଜାଙ୍କ କେତେ? ଦେଖ, ଏଠି 9 ଅଛି, 9କୁ ବାଦ ଦେବା ହେଲା। ଆଉ ଅଛି କିଏ ସେ ନା 0 8 1। 0କୁ ତ ମିଶାଇଲେ ସେଇ ସଂଖ୍ୟା ହେବ। 0 8 ମିଶିଲେ 8, 8ରେ 1 ମିଶିଲେ ଏ ଦେଖ, 8 ଯୋଗ 1 ସମାନ 9 ହେଲା। ତେବେ ଏମାନଙ୍କର ବୀଜାଙ୍କ ଯେହେତୁ 9 ହେଲା, 9 ହେଉଛି ଏକ ଅଙ୍କ, ତେଣୁ ବୀଜାଙ୍କ ହେଇଯିବ 9। ଅଭ୍ୟାସ କରିବା। ଅଭ୍ୟାସ ଗୁଡ଼ିଏ ଅଛି। ନିମ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କରି ବୀଜାଙ୍କ ସାହାଯ୍ୟରେ ଯୋଗଫଳର ନିର୍ଭୁଲତା ପରୀକ୍ଷା କର। ହେଲା, ଯୋଗ କରିବା ଏବଂ ବୀଜାଙ୍କ ସାହାଯ୍ୟରେ ଯୋଗଫଳଟି ଠିକ୍ ଅଛି କି ଭୁଲ ଅଛି ପରୀକ୍ଷା କରିବା। 456, ଦେଖ, 456, 286, 2546। ଦେଖାକୁ ଯୋଗ କର। 6 6 12, 12 6 18, 8 ରଖିଲା 1, 5 8 5 13, 13 5 18, 8 ରଖିଲା 1 ହେଲା, ଏଘରକୁ 1 ଆସିଲା। 5 2 7, 4 11, 11 1 12, 2 ରଖିଲା 1, 1 2ରେ 1 ମିଶିଲେ 3, 3288। ଏବେ ଆମକୁ କୁହାହେଇଛି ପରୀକ୍ଷା କରିବା। ଦେଖ, ପରୀକ୍ଷା କଲେ କ'ଣ କରିବା ନା, ଯେଉଁ ସଂଖ୍ୟା ଗୁଡ଼ିକୁ ଯୋଗ କରିଛେ ତାର ବୀଜାଙ୍କ ବାହାର କରିବା। ଦେଖ, 456ର ବୀଜାଙ୍କ ହେଇଗଲା କେତେ? 6 5 11, 11 ହେଲେ ବୀଜାଙ୍କ 2, 4 2 ମିଶିଲେ 6, ବୀଜାଙ୍କ 6 ହେଇଗଲା। ସେମିତି 286ରେ ବୀଜାଙ୍କ କେତେ? 6 8 6 14, 14ର ବୀଜାଙ୍କ 5, 5 2 7, ଏହାର ବୀଜାଙ୍କ 7 ହେଇଗଲା। 2546ର ବୀଜାଙ୍କ 6 4 10, ବୀଜାଙ୍କ 1, 1 5 1 6, 6 2 8 ହେଲା। ଇଏ ଆମେ ସବୁ ଅଙ୍କମାନଙ୍କର ବୀଜାଙ୍କ, ସଂଖ୍ୟା ଗୁଡ଼ିକର ବୀଜାଙ୍କ ନେଇଗଲେ। ଏବେ ସେ ବୀଜାଙ୍କ ଗୁଡ଼ିକୁ ଯୋଗ କରିଦେବା। ବୋଲେ 8 7 15, 15 6 21, 21ର ବୀଜାଙ୍କ ହେଇଗଲା କେତେ? 3। ଏହାର ବୀଜାଙ୍କ ହେଇଗଲା ପୁଣି 3। ଏବେ ଏଇ ଯେଉଁ ଯୋଗଫଳ ବାହାରିଛି 3288, ତାର ବୀଜାଙ୍କ ନେଇଯାଅ। ଦେଖ, 8ରେ 8 ମିଶିଲେ 16, 16ର ବୀଜାଙ୍କ 7, 7ରେ 2 ମିଶିଲେ 9, 9 ହେଲେ ବାଦ ଦିଅ। ହେଲା, ଏବେ ଆଉ ରହିଲା କିଏ? 3। ବୋଲେ ଯୋଗଫଳର ବୀଜାଙ୍କ ହେଇଗଲା 3 ଏବଂ ସଂଖ୍ୟାମାନଙ୍କର ବୀଜାଙ୍କର ଯୋଗଫଳର ବୀଜାଙ୍କ ମଧ୍ୟ 3। ତେଣୁ ଏ ସଂଖ୍ୟାଟି, ଏ ଯୋଗଫଳଟି ଠିକ୍ ଅଛି। 2 ନମ୍ବର ଅଛି 847, 847, 2587, 3958, 3958। ସବୁ ଯୋଗ କର। 8 7 15, 15 7 22, 2 ରଖିଲା 2, 5 2 7, 8 15, 15 4 19, 9 ରଖିଲା 1, 10 5 15, 15 5 20, 3 23, 3 ରଖିଲା 2, 3 2 5 2 7 ହେଲା। ଏବେ ଦେଖ, 7992 ହେଲା ଯୋଗଫଳ। ଏବେ ପରୀକ୍ଷା କରିବା। ହେଲା, ତ ପରୀକ୍ଷା କଲେ ଆମେ 847ର ବୀଜାଙ୍କ ନେବା। 7 4 11, 11ର ବୀଜାଙ୍କ 2, 2 8 2 10 ବୋଲେ ବୀଜାଙ୍କ ହେଇଗଲା 1। 7 8 15, 15ର ବୀଜାଙ୍କ 6, 6ରେ 5 ମିଶିଲେ 11, 11 ବୀଜାଙ୍କ 2, 2 2 4, ଏହାର ବୀଜାଙ୍କ ହେଇଗଲା 4। ଏବେ ଏହାର ବୀଜାଙ୍କ ନେବା, 3958 ବୀଜାଙ୍କ 8 5 13, 13ର ବୀଜାଙ୍କ ହେଲା 4, 9, 9କୁ ବାଦ ଦେଇଦିଅ। ହେଲା, 4 4 3 ମିଶିଲେ 7, ହେଲା 7। ଏବେ ସବୁ ବୀଜାଙ୍କ ଗୁଡ଼ିକୁ ଯୋଗ କର। ସବୁ ବୀଜାଙ୍କ ଯୋଗ କରିଦେଲେ 7 4 11, 11 1 12, 12ର ବୀଜାଙ୍କ 3 ହେଲା। ଏବେ ଏଇ ଯେଉଁ ଯୋଗଫଳର ବୀଜାଙ୍କ ନିଅ, 7 3 10, ବୀଜାଙ୍କ ହେଇଗଲା 1, ଆଉ 9କୁ ତ ବାଦ ଦେଇଦେବା, ତେବେ 2ରେ 1 ମିଶିଲେ 3, ୟାର ବୀଜାଙ୍କ ବି 3 ହେଲା। ଯୋଗଫଳର ବୀଜାଙ୍କ 3 ଏବଂ ସଂଖ୍ୟାମାନଙ୍କର ବୀଜାଙ୍କର ଯୋଗଫଳର ବୀଜାଙ୍କ ମଧ୍ୟ 3, ତେଣୁ ଏ ଯୋଗଟି ଠିକ୍ ଅଛି। 3 ନମ୍ବର 5847, 214, 3254, 3254। ଦେଖ, ଏହାକୁ ଯୋଗ କର। 4 4 8, 7 15, 5 ରଖିଲା 1, 5 1 6, 1 7, 7 4 11, 1 ରଖିଲା 1, 2ରେ 1 ମିଶିଲେ 3, 3 2 5, 8 13, 3 ରଖିଲା 1, 4 5 4 9, 9315 ହେଲା। ଏବେ ଆକୁ ପରୀକ୍ଷା କରିବା ଆମେ। ଦେଖ, 5847ର ବୀଜାଙ୍କ ନେଇଯିବା। 7 4 11, 11 ହେଲେ 11ର ବୀଜାଙ୍କ 2, 8 2 10, ବୀଜାଙ୍କ ହେଇଗଲା 1, 5 1 6 ହେଲା, ଏହାର ବୀଜାଙ୍କ ହେଇଗଲା 6। 214ର ବୀଜାଙ୍କ କେତେ ନା 4ରେ 1 ମିଶିଲେ 5, 5ରେ 2 ମିଶିଲେ 7। ଏବଂ 3254ର ବୀଜାଙ୍କ 4 5 9, 9 2 11, 11 ବୀଜାଙ୍କ 2 ହେଲା, ଏଠୁ 3 2 5।
ଏବେ ବୀଜାଙ୍କ ଗୁଡ଼ିକୁ ଯୋଗ କରିଦିଅ। 5 7 12, 12ର ବୀଜାଙ୍କ 3, 6 3 9 ହେଲା, ବୀଜାଙ୍କ ହେଲା 9। ତେବେ ଏମାନଙ୍କର ବୀଜାଙ୍କ ଏବେ ବାହାର କରିବା। ଯୋଗଫଳର ବୀଜାଙ୍କ, ଏଇ ପ୍ରଥମ 9କୁ ବାଦ ଦେଲେ 5 1 6 3 9। ତେଣୁ ଯୋଗଫଳର ବୀଜାଙ୍କ 9 ଆଉ ବୀଜାଙ୍କର ଯୋଗଫଳ, ସଂଖ୍ୟାମାନଙ୍କର ବୀଜାଙ୍କର ଯୋଗଫଳର ବୀଜାଙ୍କ 9, ତେଣୁ ଏହା ଠିକ୍ ଅଛି। 4 ନମ୍ବର ଅଛି 521, 910, 5415 ହେଲା। 5ରେ 0 ମିଶିଲେ 5, 5 1 6, 1ରେ 1 ମିଶିଲେ 2, 2ରେ 2 ମିଶିଲେ 4, 9ରେ 4 ମିଶିଲେ 13, 13 5 18, 8 ହେଲା 1, 5 1 6 ହେଲା। ପରୀକ୍ଷା କରିବା। ସେମିତି ସବୁ ସଂଖ୍ୟାର ବୀଜାଙ୍କ ନେବା। 521ର ବୀଜାଙ୍କ 5 2 7 1 8। ସେମିତି 910ର ବୀଜାଙ୍କ 9କୁ ବାଦ ଦେଇଦେଲେ 1ରେ 0 ମିଶିଲେ 1। ଏବେ ଦେଖ, ଏଠି 5 4 ଯୋଗ କରିଦିଅ, 9 ହେଇଗଲା, ବାଦ ଦେଇଦେଲେ 5 ଆଉ 1 ମିଶିଲେ 6, ଏମାନଙ୍କର ବୀଜାଙ୍କ ହେଇଗଲା 6। ଏବେ ବୀଜାଙ୍କ ଗୁଡ଼ିକୁ ଯୋଗ କର। 8 1 9, 9ରେ 6 ମିଶିଲେ 15, ବୀଜାଙ୍କ ହେଇଗଲା 15ର ବୀଜାଙ୍କ ହେଇଗଲା 6 ହେଲା। ଏବେ ଏମାନଙ୍କର ଯୋଗଫଳର ବୀଜାଙ୍କ ନେବା। 8ରେ 4 ମିଶି, 6ରେ 4 ମିଶିଲେ 10, 10ର ବୀଜାଙ୍କ 1, 8 1 9, ବାଦ ଦେଇଦେଲେ ଆଉ ରହିଲା 6 ହେଲା। ବୋଲେ ଯେଉଁ 8 ହଜାର 6846ର ବୀଜାଙ୍କ 6 ଏବଂ ଇଏ ବୀଜାଙ୍କ ମଧ୍ୟ 6, ତାହେଲେ ଏ ଯୋଗ କ୍ରିୟାଟି ଠିକ୍ ଅଛି। 5986, 618, 700 5ରେ 9 59 ଯୋଗ କର। 9 8 17, 17 6 23, 3 ରଖିଲା 2, 5 2 7, 1 8, 8 16, 6 ରଖିଲା 1, 8 6 14, 14 9 23, 3 ରଖିଲା 2, 5 2 7, 7363। ଏବେ ଏମାନଙ୍କର ବୀଜାଙ୍କ ନେଇଯିବା ଆମେ। 5986ର ବୀଜାଙ୍କ 6 8 6 14, 14ର ବୀଜାଙ୍କ 5, 5ରେ ଏଇ 5 ମିଶା, କାରଣ ଏଇ 9କୁ ବାଦ ଦେଇଦେବା। 5ରେ 5 ମିଶିଲେ 10, 10ର ବୀଜାଙ୍କ 1। ଏବେ ଦେଖ, 8ରେ 1 ମିଶିଲେ 9, ବାଦ ଦେଇଦିଅ, ଆଉ ରହିଲା 6, ତେଣୁ ବୀଜାଙ୍କ ହେଇଯିବ 6। ଏଠି ମଧ୍ୟ ଏଇ 9କୁ ବାଦ ଦେଇଦେବା। 7 5 ମିଶିଲେ 12, 12ର ବୀଜାଙ୍କ 3। ଏବେ ସବୁ ବୀଜାଙ୍କକୁ ଯୋଗ କରିଦିଅ। 6 3 9, 9କୁ ବାଦ ଦେଇଦେଲେ ବୀଜାଙ୍କ ହେଇଗଲା 1। ଏବେ ଦେଖ, ଇଏ 6 3 9, ୟାକୁ ବାଦ ଦେଇଦିଅ, ତାହେଲେ 7 3 10, 10ର ବୀଜାଙ୍କ 1 ହେଲା। ୟାର ବୀଜାଙ୍କ 1 ଏବଂ ୟାର ବୀଜାଙ୍କ ମଧ୍ୟ ହେଇଗଲା 1। ତାହେଲେ ଏ ଯୋଗ କ୍ରିୟା ଠିକ୍ ଅଛି। 6 ନମ୍ବର ପ୍ରଶ୍ନ ଅଛି, 1253, 2697 ଯୋଗ 2867 ଯୋଗ 3219। ୟାକୁ ଆମେ ଯୋଗ କରିବା। ଦେଖ, 1253, 2697, 2867, 3219, 3219 ହେଲା। ୟାକୁ ଯୋଗ କରିବା ଏବଂ ପରୀକ୍ଷା କରିବା। ଦେଖ, ପ୍ରଥମେ ଏକକ ସ୍ଥାନ ଅଙ୍କ ଯୋଗ କର। 9ରେ 7 ମିଶିଲେ 16, 16ରେ 7 ମିଶିଲେ 23, 23ରେ 3 ମିଶିଲେ 26 ହେଲା। ଲେଖିଲେ 6 ଏବଂ ରହିଲା 2, ହାତେ ରହିଲା 2। 1ରେ 2 ମିଶିଲେ 3, 6ରେ 3 ମିଶିଲେ 9, 9 9 18, 18ରେ 5 ମିଶିଲେ 23, ବୋଲେ 3 ଲେଖିବା। ଏ ଘରକୁ ଶତକ ଘରକୁ ଆସିଲା 2। ଏବେ 2ରେ 2 ମିଶିଲେ 4, 8ରେ 4 ମିଶିଲେ 12, 12ରେ 6 ମିଶିଲେ 12 6 18, 18ରେ 2 ମିଶିଲେ 20, ବୋଲେ 0 ଲେଖିବା। ଏ ଘରକୁ ଆଣିବା 2, 3 2 5, 5 2 7, 7 2 9, 9ରେ 1 ମିଶିଲେ 10। ହେଲା 10,036। ତେବେ ଏଇ ଯୋଗକ୍ରିୟା ଠିକ୍ ଅଛି କି ନାହିଁ ଆମେ ତାକୁ ପରୀକ୍ଷା କରିବା ବୀଜାଙ୍କ ଦ୍ୱାରା। ଦେଖ, ତାହେଲେ ପ୍ରଥମେ ଆମେ କ'ଣ କରିବା ନା ସମସ୍ତଙ୍କର ବୀଜାଙ୍କ ନିର୍ଣ୍ଣୟ କରିବା। 1253ର ବୀଜାଙ୍କ ହେଲା, ଦେଖ ବୀଜାଙ୍କ କେତେ ହେବ ନା 5 3 8, 8 2 ମିଶିଲେ 10, 10ର ବୀଜାଙ୍କ 1, 1ରେ 1 ମିଶିଲେ 2, ଏହାର ବୀଜାଙ୍କ ହେଇଗଲା 2। ତାପରେ ୟାର ବୀଜାଙ୍କ କେତେ? 2697ର ବୀଜାଙ୍କ। ଦେଖ, 9 ଥିଲେ ତାକୁ ବାଦ ଦେଇଦେବା, ତାକୁ ହିସାବ କରିବା ନାହିଁ। ତେଣୁ 7ରେ 6 ମିଶିଲେ 13, 13ର ବୀଜାଙ୍କ 4, 4ରେ 2 ମିଶିଲେ 6, ଏହାର ବୀଜାଙ୍କ ହେଇଗଲା 6। ତାପରେ 2867ର ବୀଜାଙ୍କ ହେଲା, ଏଠି 7ରେ 6 ମିଶିଲେ 13, 13ର ବୀଜାଙ୍କ 4, 4ରେ 8 ମିଶିଲେ 12, 12ର ବୀଜାଙ୍କ 3 ଏବଂ 3ରେ 2 ମିଶିଲେ 5 କିମ୍ବା 5। ତାପରେ 3219ରେ ବୀଜାଙ୍କ ବାହାର କରିବା। 9ରେ 9କୁ ବାଦ ଦିଅ, ତାହେଲେ ଆଉ କିଏ ରହିଲେ? 2ରେ 1 ମିଶିଲେ 3, 3 6, ଏହାର ବୀଜାଙ୍କ ହେଇଗଲା 6। ବୋଲେ ସବୁ ବୀଜାଙ୍କୁ ଯୋଗ କରିଦେଲେ ହେଲା କେତେ? 6 5 11, 11ର ବୀଜାଙ୍କ 2, 2ରେ 6 ମିଶିଲେ 8, 8ର ବୀଜାଙ୍କ 8ରେ 2 ମିଶିଲେ 10, 10ର ବୀଜାଙ୍କ ହେଲା 1। ବୋଲେ ଏ ଯୋଗଫଳର ବୀଜାଙ୍କ ହେଇଗଲା 1। ହେଲା, ଯୋଗ ବୀଜାଙ୍କର ଯୋଗଫଳର ବୀଜାଙ୍କ 1। ଏବେ ଏଇ ଯେଉଁ ଯୋଗଫଳ ଆମେ ପାଇଛେ 1036, ତାର ବୀଜାଙ୍କ କେତେ ହେବ ନା 6 3 9, 9କୁ ବାଦ ଦେଇଦେଲେ ଆଉ ରହିଲା 1, ୟାର ବୀଜାଙ୍କ ବି ହେଲା 1। 4579 ଲେଖିବା, 4579। ତାପରେ 867, 867 ଯୋଗ 498 ଯୋଗ 1298, 1298, ତାକୁ ଯୋଗ କରିବା। ଦେଖ, 8ରେ 8 ମିଶିଲେ 16, 16ରେ 7 ମିଶିଲେ 23, 23ରେ 9 ମିଶିଲେ 32, 23ରେ 9 ମିଶିଲେ 32, ବୋଲେ 2 ଲେଖିଲେ 3 ଏ ଘରକୁ ଆସିଲା। ହେଲା, ଏବେ ୟାକୁ ଯୋଗ କର। 9ରେ 9 ମିଶିଲେ 18, 18ରେ 6 ମିଶିଲେ 24, 24ରେ 7 ମିଶିଲେ 31, 31ରେ 3 ମିଶିଲେ 34, ବୋଲେ 4 ଲେଖିଲେ ପୁଣି ଏ ଘରକୁ ଆସିଲା 3 ଶତକ ଘରକୁ। ଏବେ ଶତକ ସ୍ଥାନ ଅଙ୍କ ଯୋଗ କରିବା। 2ରେ 4 ମିଶିଲେ 6, 6ରେ 8 ମିଶିଲେ 14, 14ରେ 5 ମିଶିଲେ 19, 19ରେ 3 ମିଶିଲେ 22, ବୋଲେ 2 ଲେଖିବା, ଏଠି 2 ହାସିଲ ନେବା। ଏବେ 1ରେ 4 ମିଶିଲେ 5, 5 2 7, ହେଲା 7242। ଦେଖ, ଏ ଯୋଗ କ୍ରିୟା ଠିକ୍ ଅଛି କି ନାହିଁ ପରୀକ୍ଷା କରିବା। ଦେଖ, ଆମେ ଏବେ 4579ର ବୀଜାଙ୍କ ନେବା। ହେଲା, ସମସ୍ତଙ୍କର ବୀଜାଙ୍କ ନେଇକି ତାକୁ ଯୋଗ କରିବା। ବୋଲେ ଏଠି 9 ବାଦ ଦେଇଦେଲେ 7 5 12, 12ର ବୀଜାଙ୍କ 3, 3ରେ 4 ମିଶିଲେ 7, ଏହାର ବୀଜାଙ୍କ ହେଇଗଲା 7। ଯୋଗ ଏବେ 867ର ବୀଜାଙ୍କ ନେବା। ହେଲା, 7 7 6 13, 13ର ବୀଜାଙ୍କ 4, 8ରେ 4 ମିଶିଲେ 12, 12ର ବୀଜାଙ୍କ ହେଲା 3, ଯୋଗ 3। ତାପରେ 498ର ବୀଜାଙ୍କ ବୋଲେ 9କୁ ବାଦ ଦେଇଦେଲେ 8ରେ 4 ମିଶାଇବା, 8 4 12, 12ର ବୀଜାଙ୍କ 3। ତାପରେ 1298ର ବୀଜାଙ୍କ, ଏବେ 9କୁ ବାଦ ଦେଇଦିଅ, 8ରେ 2 ମିଶିଲେ 10, 10ର ବୀଜାଙ୍କ 1, 1ରେ 1 ମିଶିଲେ 2। ବୋଲେ ଏ ହେଇଗଲା ସବୁ ସଂଖ୍ୟାମାନଙ୍କର ବୀଜାଙ୍କ 7 3 3 2। ୟାକୁ ଯୋଗ କରିଦିଅ ଏବଂ ତାର ବୀଜାଙ୍କ ନେଇଯାଅ। 7 3 10 ହେଲା, 10ର ବୀଜାଙ୍କ 1 ହେଲା, ପୁଣି 1ରେ 3 ମିଶିଲେ 4, 4ରେ 2 ମିଶିଲେ 6। ବୋଲେ ଏଇ ସମସ୍ତଙ୍କର ବୀଜାଙ୍କ ହେଇଗଲା 6। ଏବେ ଆମେ ଯୋଗଫଳର ବୀଜାଙ୍କ ବାହାର କରିବା। ଦେଖ, ଏଠି 7 2 9 ବାଦ ଦେଇଦିଅ, ଆଉ ରହିଲା କିଏ? 4 ଆଉ 2, 4 2 ମିଶିଲେ 6, ୟାର ବୀଜାଙ୍କ ହେଇଗଲା ବି 6। ତେଣୁ ଯୋଗଫଳର ବୀଜାଙ୍କ ସହିତ ସଂଖ୍ୟାମାନଙ୍କର ବୀଜାଙ୍କର ଯୋଗଫଳର ବୀଜାଙ୍କ ସମାନ ହେଉଥିବାରୁ ଏ ଯୋଗକ୍ରିୟାଟି ଠିକ୍ ଅଛି। 2357, ଦେଖ, 2357, 1648, 1648, 1395, 1395 ଯୋଗ 699, 699 ଯୋଗ କରିବା। ଦେଖ, 9ରେ 5 ମିଶିଲେ 14, 14ରେ 8 ମିଶିଲେ 22, 22ରେ 7 ମିଶିଲେ 29। ବୋଲେ 9 ଲେଖିବା, ଏଠି 2 ଉପରେ ଦଶକ ଘର ଲେଖିଲେ ହାତରେ ରହିଲା। 9ରେ 9 ମିଶିଲେ 18, 18ରେ 4 ମିଶିଲେ 22, 22ରେ 5 ମିଶିଲେ 27, 27ରେ 2 ମିଶିଲେ 29। ପୁଣି 9 ଲେଖିବା, 2 ରହିଲା ହାତରେ। 6ରେ 3 ମିଶିଲେ 9, 9ରେ 6 ମିଶିଲେ 15, 15 3 18, 18 2 20, 0 ରଖିଲା, ଏଠିକି ଆଣିଲା 2। ଏବେ 1ରେ 1 ମିଶିଲେ 2, 2ରେ 2 ମିଶିଲେ 4, 4ରେ 2 ମିଶିଲେ 6, 6099 ହେଲା। ତେବେ ଏଇ ଯୋଗ କ୍ରିୟା ଠିକ୍ ଅଛି ଭୁଲ ଅଛି ପରୀକ୍ଷା କରିବା। ପ୍ରଥମେ ଆମେ 2357ର ବୀଜାଙ୍କ ନେବା। ବୋଲେ 7 5 12, 12ର ବୀଜାଙ୍କ ହେଇଗଲା 3, 3 3 ମିଶିଲେ 6 ଏବଂ 6ରେ 2 ମିଶିଲେ 8, ଏହାର ବୀଜାଙ୍କ ହେଇଗଲା 8। ଯୋଗ 1648ର ବୀଜାଙ୍କ, 8ରେ 4 ମିଶିଲେ 12, 12ର ବୀଜାଙ୍କ 3, 6ରେ 3 ମିଶିଲେ 9, 9 ହେଲେ ବାଦ ଦେଇଦିଅ, ଆଉ ରହିଲା କିଏ? 1। ବୋଲେ 1 ହେଇଗଲା ତାର ବୀଜାଙ୍କ। 9କୁ ବାଦ ଦେଲେ 1 ରହୁଛି, ତେଣୁ 1 ହେଇଯିବ ବୀଜାଙ୍କ। ଯୋଗ 1395ର ବୀଜାଙ୍କ, ଏଠି 9 ରହିଛି, 9କୁ ବାଦ ଦେଇଦେଲେ ଆଉ ରହିବ 1 3 5, ୟାକୁ ଯୋଗ କରିବା। 5ରେ 3 ମିଶିଲେ 8, 8 1 9, 9 ହେଲା ବୀଜାଙ୍କ, ହେଲା ବୀଜାଙ୍କ ହେଇଗଲା 9। ଏବେ ଏଠି ମଧ୍ୟ ସେମିତି 699ରେ 2ଟି 9 ଅଛି, ତାକୁ ବାଦ ଦେଇଦେଲେ ଆଉ ରହିଲା 6, ବୋଲେ ତାର ବୀଜାଙ୍କ ହେଉଛି 6। ବୋଲେ ସମସ୍ତ ବୀଜାଙ୍କକୁ ଯୋଗ କରିକି ତାର ବୀଜାଙ୍କ ନେବା। ବୋଲେ ଏଇ ଯେଉଁ 9 ଅଛି ୟାକୁ ବାଦ ଦିଅ, ହେଲା। ଏବେ ଇଏ ବି 8ରେ 1 ମିଶିଲେ 9 ହେଲା, ଇଏ ବି ବାଦ ଦିଅ, ଆଉ ରହିଲା କିଏ? 6। ବୋଲେ ଏ ସମସ୍ତଙ୍କର ବୀଜାଙ୍କ ହେଲା 6। ତେବେ 6099ର ବୀଜାଙ୍କ ସେମିତି 6 ହେବ, କାରଣ ଏଠି 2ଟି 9 ଅଛି, ଏ 2ଟି 9କୁ ବାଦ ଦେଲେ ଆଉ ରହୁଛି 6, ତେଣୁ ବୀଜାଙ୍କ ହେଉଛି 6। ତାମାନେ ଯୋଗଫଳର ବୀଜାଙ୍କ ଯେତେ, ସଂଖ୍ୟାମାନଙ୍କର ବୀଜାଙ୍କର ଯୋଗଫଳର ବୀଜାଙ୍କ ସେତେ। ତେଣୁ ଏଇ ଯୋଗକ୍ରିୟାଟି ଠିକ୍ ଅଛି। ଆମର ପ୍ରଶ୍ନ ଅଛି 52 ଯୋଗ 869 ଯୋଗ 3540, 3540 ଯୋଗ 4387 ହେଲା। ତାକୁ ଯୋଗ କରିବା। 7ରେ 0 ମିଶିଲେ 7, 7ରେ 9 ମିଶିଲେ 16, 16ରେ 2 ମିଶିଲେ 18, ବୋଲେ 8 ଲେଖିଲେ, 1 ହାସିଲି ଆସିଲା। ଏବେ 8ରେ 4 ମିଶିଲେ 12, 12ରେ 6 ମିଶିଲେ 18, 18ରେ 5 ମିଶିଲେ 23, 23 1 24, 4 ଲେଖିଲା, ଏପଟେ 2 ଆସିଲା ହାସିଲି। ତାପରେ 3ରେ 5 ମିଶିଲେ 8, 8ରେ 8 ମିଶିଲେ 16, 16ରେ 7 ମିଶିଲେ 23, 23ରେ 2 ମିଶିଲେ 25, 5 ଲେଖିବା, ଏପଟୁ ଆସିଲା 2 ହେଲା। ବୋଲେ 4ରେ 3 ମିଶିଲେ 7, 7ରେ 2 ମିଶିଲେ 9, 9548। ଏବେ ଆମେ ଆକୁ ପରୀକ୍ଷା କରିବା, ବୀଜାଙ୍କ ସମସ୍ତଙ୍କର ନେଇକି ଯୋଗ କରିବା। ଦେଖ, ଏଠି 752ର ବୀଜାଙ୍କ, 752 କହିଲେ ଏଠି 7 ଆଉ 2 ମିଶିଲେ 9 ହେଉଛି, ତାକୁ ବାଦ ଦିଅ, ଆଉ ରହିଲା କିଏ? 5। ତେଣୁ ଏହାର ବୀଜାଙ୍କ ହେଇଗଲା 5। 869ର ବୀଜାଙ୍କ, ଏଠି ଗୋଟିଏ 9 ଅଛି, 9କୁ ବାଦ ଦେଇଦେଲେ ଆଉ ରହିଲା 8 ଆଉ 6, 8 6ର ବୀଜାଙ୍କ ହେଲା କେତେ? 8 6 14 ହେଲା। 14 ହେଲେ ବୀଜାଙ୍କ ହେଇଗଲା 5, 1 ଆଉ 4 ଯୋଗ କଲେ। ସେମିତି 3540, ଏଠି ବୀଜାଙ୍କ କେତେ? ଦେଖ, ଏଠି 5ରେ 4 ମିଶିଲେ 9 ହେଇଯିବ, ବାଦ ଦେଇଦିଅ, 0 ବି ଗଲା, ଆଉ ରହିଲା କିଏ? 3। ତାହେଲେ ଏହାର ବୀଜାଙ୍କ ହେଇଗଲା 3। ଏଠି 4387ର ବୀଜାଙ୍କ କେତେ? ଦେଖ, 8ରେ 7 ମିଶିଲେ 15, 15 ବୀଜାଙ୍କ 6, 6ରେ 3 ମିଶିଲେ 9, ବାଦ ଦିଅ, ଆଉ ରହିଲା କିଏ? 4। ତେଣୁ ବୀଜାଙ୍କ ହେଇଗଲା 4। ଏବେ ସମସ୍ତ ବୀଜାଙ୍କକୁ ଯୋଗ କର, ହେଲା। ଯୋଗ କରିକି ତାର ବୀଜାଙ୍କ ବାହାର କରିବା। ଦେଖ, ଇଏ 5କୁ ଇଏ 4 ଯୋଗ କଲେ 9, ବାଦ ଦେଇଦିଅ, ଆଉ ରହିଲା କିଏ? 5 ଆଉ 3 8, ବୋଲେ ଏମାନଙ୍କର ବୀଜାଙ୍କ ହେଇଗଲା 8। ଏବେ ଇଏ ଯୋଗଫଳର ବୀଜାଙ୍କ ବାହାର କରିବା 9548ର। ଏବେ ଦେଖ, 9କୁ ବାଦ ଦେଇଦେବା, ଏ ଯେଉଁ 54, 5 ଆଉ 4 ମିଶିଲେ 9, ୟାକୁ ମଧ୍ୟ ବାଦ ଦିଅ, ଆଉ ରହିଲା କିଏ? 8। ବୋଲେ ଏମାନଙ୍କର ବୀଜାଙ୍କ ବି ଯୋଗଫଳର ବୀଜାଙ୍କ 8। ତେବେ ଉଭୟର ବୀଜାଙ୍କ ସମାନ ହେଉଥିବାରୁ ଏଇ ଯୋଗ କ୍ରିୟାଟି ଠିକ୍ ଅଛି। 1357, 1357, 2368, 2368, 4976, 4976 ଏବଂ 888 ହେଲା। ତାକୁ ଯୋଗ କରିବା। ଦେଖ, 8ରେ 6 ମିଶିଲେ 14, 14ରେ 8 ମିଶିଲେ 22, 22ରେ 7 ମିଶିଲେ 29। 9 ଲେଖିବା, ଏଠି 2 ଦଶକ ଘରକୁ ଆସିଲା। 8ରେ 7 ମିଶିଲେ 15, 15 6 21, 21ରେ 5 ମିଶିଲେ 26, 26ରେ 2 ମିଶିଲେ 28। 8 ଲେଖିବା, ଏ ଘରକୁ ଆସିଲା 2। ଏବେ 8ରେ 9 ମିଶିଲେ 17, 17ରେ 3 ମିଶିଲେ 20, 20 3 23, 23ରେ 2 ମିଶିଲେ 25। ଏଠି ଲେଖିବା 5, ଠିକ୍ ଆସିଲା 2। ଏବେ 4ରେ 2 ମିଶିଲେ 6, 1 7, 2 9, 9589। ପରୀକ୍ଷା କରିବା। ଦେଖ, 1357ର ବୀଜାଙ୍କ ହେଇଯିବ କେତେ? ଦେଖ, 7 5 12, 12ର ବୀଜାଙ୍କ 3, 3 3 ମିଶିଲେ 6, 6ରେ 1 ମିଶିଲେ 7 ହେଲା, ବୀଜାଙ୍କ ହେଇଗଲା 7।
ଯୋଗ 2368ର ବୀଜାଙ୍କ। 8ରେ ଦେଖ, ଏଠି 6 ଆଉ 3 ମିଶିଲେ 9 ହେଉଛି, ହେଲା। ତାହେଲେ ତାକୁ ବାଦ ଦେଇଦେଲେ ଆଉ ରହିଲା କିଏ? 8 ଆଉ 2। 8ରେ 2 ମିଶିଲେ 10, 10ର ବୀଜାଙ୍କ 1। ତାପରେ 4976ରେ ର ବୀଜାଙ୍କ ଦେଖ, ଏଠି 9 ରହିଛି, 9କୁ ବାଦ ଦେଇଦେଲେ ଆଉ ରହିଲା 4, 7, 6। ଏହାକୁ ଯୋଗ କରିବା, ହେଲା। 6ରେ 7 ମିଶିଲେ 13, 13ର ବୀଜାଙ୍କ 4, 4ରେ 4 ମିଶିଲେ 8, ବୀଜାଙ୍କ ହେଇଗଲା 8। ଏବେ 888ର ବୀଜାଙ୍କ, 8 8 16, 16ର ବୀଜାଙ୍କ 7, 7ରେ 8 ମିଶିଲେ 15, 15ର ବୀଜାଙ୍କ 6 ହେଲା। ଏବେ ସମସ୍ତ ବୀଜାଙ୍କକୁ ଯୋଗ କରିବା। ଦେଖ, ଏଠି 8ରେ 1 ମିଶିଲେ 9 ହେଉଛି, ତେଣୁ ୟାକୁ ବାଦ ଦେଇଦିଅ। ଆଉ ରହିଲା କିଏ? 7 ଆଉ 6, 7ରେ 6 ମିଶିଲେ 13, 13ର ବୀଜାଙ୍କ 4 ହେଲା। ଏବେ 9589ର ବୀଜାଙ୍କ କେତେ ହେବ ନା, 9କୁ ବାଦ ଦେଇଦେଲେ, ଏପଟେ 2ଟା 9କୁ ବାଦ ଦେଇଦେଲ, ଆଉ ରହିଲା କିଏ? 5 ଆଉ 8, 8ରେ 5 ମିଶିଲେ 13, 13ର ବୀଜାଙ୍କ ବି 4। ତେଣୁ ଉଭୟ ସମାନ ହେଉଥିବାରୁ ଏଇ ଯୋଗ କ୍ରିୟାଟି ଠିକ୍ ଅଛି। ଠିକ୍ ଅଛି। ଏଇ ଯେଉଁ ଯୋଗ ପାଠରେ ଥିବା ସମସ୍ତ ଅଭ୍ୟାସ କାର୍ଯ୍ୟ ଏଠି ସରିଯାଇଛି। ଏବେ ଆଜି ପାଇଁ ଏତିକି, ଧନ୍ୟବାଦ।